ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 15 ତାରିଖ 2022 ମସିହା, କୁମ୍ଭ 3 ଦିନ, ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ମଙ୍ଗଳବାର, ପୁଷ୍ୟା ନକ୍ଷତ୍ର, କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 15 ମିନିଟ୍ ଠାରୁ 11 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 55 ମିନିଟ୍ ଠାରୁ 5 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 43 ମିନିଟ୍ ଠାରୁ 9 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 27 ମିନିଟ୍ ଠାରୁ 2 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଫେବୃଆରୀ ମାସ 15 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଉପକାରୀ ସ୍ୱଭାବଯୁକ୍ତ ହୋଇଥାନ୍ତି। କଳାତ୍ମକ ବିଦ୍ୟାରେ ସେମାନେ ପାରଙ୍ଗମତା ହାସଲ କରିଥାନ୍ତି। ନାଚ ଗୀତ ଖେଳିବାରେ କିମ୍ବା ଲେଖାଲେଖି କରିବାରେ ମଧ୍ୟ ବିଶେଷ ଭାବରେ କୃତିତ୍ୱ ହାସଲ କରିଦେଇଥାନ୍ତି। ଦରଦୀ ସ୍ୱଭାବ ହୋଇଥାଏ, ଭାବୁକ ହୋଇଥାନ୍ତି, ସବୁ କାର୍ଯ୍ୟରେ ଦକ୍ଷତା ଥାଏ, ନିଜ ଗୋଡ଼ରେ ସେ ନିଜେ ଠିଆ ହେଇଥାନ୍ତି, କାହା ଉପରେ ନିର୍ଭରଶୀଳ ହୁଅନ୍ତି ନାହିଁ। ବିଶେଷ ଭାବରେ ସେମାନେ ପ୍ରକୃତି ପ୍ରେମୀ ହେଇଥାନ୍ତି ବା ବୃକ୍ଷଲତାମାନଙ୍କୁ ବେଶୀ ଭଲ ପାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ ବେଶୀ ଯାଉଛନ୍ତି, କୌଣସି ଅସୁବିଧାର ଆପଣ ସମ୍ମୁଖୀନ ହେଇଯାଇପାରନ୍ତି। ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ମିଛଟାରେ ଆପଣ ଫସି ଯାଇପାରନ୍ତି, ଦଣ୍ଡ କିଛି ଆପଣଙ୍କୁ ମିଳିଯାଇପାରେ, ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରେ, କିମ୍ବା ଆପଣ ଚୋରି ନ କରିଥିଲେ ମଧ୍ୟ ଆପଣଙ୍କୁ କେହି ଚୋର ବୋଲି ପରିଗଣିତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଲ୍ଡର୍ସ କାମ କରୁଛନ୍ତି ବା କିଛି ଜମିବାଡ଼ି ବ୍ୟବସାୟ କରୁଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି, କିଛି ଲିଜ୍ ଇତ୍ୟାଦି ନେଉଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କର ଲିଜ୍ ହେଉ କିମ୍ବା ଡିଲ୍ ହେଉ କିଛି ସାଙ୍କସନ୍ ନ ହେଇଯାଇପାରେ, ଆପଣଙ୍କୁ ଅଯଥା ଖର୍ଚ୍ଚାନ୍ତ କରିଦେଇପାରନ୍ତି, ଦୌଡ଼ିବାକୁ ପଡ଼ିଯାଇପାରେ, ଉପରିସ୍ଥ ଅଫିସରମାନଙ୍କ ସହିତ ଆପଣଙ୍କର ବାଗବିତଣ୍ଡା ହେଇଯାଇପାରେ, ବଚସା ହେଇଯାଇପାରେ, ଆପଣଙ୍କ ଉପରେ ଆକ୍ରୋଶମୂଳକ ଶିକାର କରି ହେଇଯାଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ବାଟରେ ଯାଉଛନ୍ତି, କିଛି ଜିନିଷ ହଜି ଯାଇପାରେ ବା ଚୋରି ହେଇଯାଇପାରେ, ଆପଣଙ୍କୁ କୌଣସି ଦୁର୍ବୃତ୍ତମାନେ ବା ଶତ୍ରୁମାନେ ପରାଜିତ କରିଦେଇପାରନ୍ତି। କୌଣସି କାରଣରୁ ଆପଣଙ୍କର ମାନସିକ ଅସ୍ଥିରତା ରହିବା ସଙ୍ଗେ ସଙ୍ଗେ ବ୍ଲଡ଼ ସର୍କୁଲେଟେଡ଼ କିମ୍ବା ବିପି ଇତ୍ୟାଦିର କିଛି ରୋଗ ଦେଖାଯିବାର ସମ୍ଭାବନା ରହିଛି। ବିଶେଷ ଭାବରେ ଗୁରୁଜନମାନେ ଅସନ୍ତୋଷ ହେଇଯାଇପାରନ୍ତି ଏବଂ ଆପଣଙ୍କର ଶାରୀରିକ ଅସୁସ୍ଥତା ବଢ଼ିଯିବାର ସମ୍ଭାବନା ରହିଛି। ମେଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ବହୁତ ଭଲ କାମ କରିଦେଇପାରନ୍ତି। ସମସ୍ତଙ୍କର ଉପକାର କରିବା ପାଇଁ ଆପଣ ଉତ୍ସର୍ଗୀକୃତ ହେଇଯାଇପାରନ୍ତି। ପରୋପକାର ମନୋବୃତ୍ତି ଯୋଗୁଁ, ଚତୁରତା ଯୋଗୁଁ, ବିଚକ୍ଷଣ ବୁଦ୍ଧି ଯୋଗୁଁ ଆପଣ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ କରିଦେଇପାରନ୍ତି, ସମସ୍ତଙ୍କର ପ୍ରିୟପାତ୍ର ହେଇଯାଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ପ୍ରତିଦ୍ୱନ୍ଦ୍ୱିତାର ଯଦି ରହିଛି ସେଗୁଡ଼ିକ ହଟି ଯାଇପାରିବେ, ଶତ୍ରୁମାନେ ପରାଜିତ ହେଇଯାଇପାରନ୍ତି, କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ଲାଭ କରିଦେଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କୌଣସି କାମରେ ବାହାରୁଛନ୍ତି ବା କିଛି ନୂତନ କର୍ମକ୍ଷେତ୍ରରେ ପରୀକ୍ଷା ଦେବା ପାଇଁ, ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଉଛନ୍ତି ବା କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ମଧ୍ୟ ରକ୍ଷା କରିଦେଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା। ଯଦି ସେୟାର ମାର୍କେଟରେ ଆପଣ ପଇସା ଖଟଉଛନ୍ତି କିମ୍ବା କିଛି ଅର୍ଥଜନିତ ବ୍ୟବସାୟ କରୁଛନ୍ତି, ସେଥିରେ ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ। କିଛି ନୂତନ ଦ୍ରବ୍ୟ ଆପଣ ଘର ଭିତରୁ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ବାଟରେ କିଛି ଅସୁବିଧା ସୃଷ୍ଟି ହେଇଯାଇପାରେ, ଗାଡ଼ିରେ ଛୋଟକାଟିଆ ଯନ୍ତ୍ରାଂଶ ଖରାପ ହେଇଯାଇପାରେ ବା ଛୋଟକାଟିଆ ଆଘାତ ଲାଗିଯାଇପାରେ। ଏହା ବ୍ୟତିରେକ ମାନସିକ ଅସ୍ଥିରତା ରହିବା, କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ନ ହେବା, ବାରମ୍ବାର ଦୌଡ଼ିବା ବା ଚିଡ଼ିଚିଡ଼ା ସ୍ୱଭାବ ହେବା, କୌଣସି କାମରେ ଆପଣ କ୍ରୋଧବଶତଃ କିଛି ଅଲଗା କଥା କହି କାମରୁ ବିଚ୍ୟୁତି ହେବା ବା କାମରେ ଅନସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ହୋଇଯାଇପାରେ। ପର କଥାରେ ପ୍ରରୋଚନାରେ ବା ପର କଥାର ଶିକ୍ଷାରେ ପଡ଼ି ଘର ଭିତରେ ବିଶୃଙ୍ଖଳା ସୃଷ୍ଟି ହୋଇଯାଏ, ଅର୍ଥର ଅଭାବ ରହିଯାଇପାରେ, ମନରେ ବୁଝାମଣାର ଅଭାବ ରହିଯାଇପାରେ ଏବଂ ବିଶେଷ ଭାବରେ କୌଣସି ଧନ ଆସିବା ପାଇଁ ଯେଉଁ ରାସ୍ତା ଥିଲା ତାହା ଆଜିକା ଦିନରେ ବନ୍ଦ ହୋଇପାରେ ବା ଆପଣ କୌଣସି କୁପରାମର୍ଶରେ ଘର ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତୀତ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ତାହେଲେ ବିଜନେସ୍ରେ ବହୁତ ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି। ଆୟଠାରୁ ବ୍ୟୟର ପରିମାଣ ବହୁତ ବଢ଼ିଯାଇପାରେ। ବିଶେଷ ଭାବରେ ଯଦି ଆପଣ ସେୟାର ମାର୍କେଟରେ ପଇସା କଟେଇଛନ୍ତି ବା ଆପଣଙ୍କର କିଛି ଅର୍ଥଜନିତ କାରବାର ଚାଲିଛି, ତାହେଲେ ସେଥିରେ ମଧ୍ୟ ଆପଣ ହାରାସମେଣ୍ଟ ହେଇଯାଇପାରନ୍ତି, ଲସ୍ ହେଇଯାଇପାରେ, କିଛି କିଛି ଆପଣଙ୍କୁ ଅଶୁଭ ସମାଚାର ମିଳିବାର ସମ୍ଭାବନା ରହିଛି। ମିଥୁନ ରାଶିରେ ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଶଙ୍ଖ ନିଧୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା। ଯଦି କିଛି ମନୋବାଞ୍ଛିତ କାର୍ଯ୍ୟ ଅଛି ସେଥିରେ ସକ୍ସେସ୍ ହେଇଯାଇପାରିବା। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଧର୍ମ କାର୍ଯ୍ୟ କରିବା, କିଛି ତୀର୍ଥସ୍ଥାନକୁ ଯିବା ବା କୌଣସି ସୁଖ ବା ଐଶ୍ୱର୍ଯ୍ୟ ଭୋଗ କରିବା କିମ୍ବା ଆପଣଙ୍କର କିଛି ଭୋଜି ଭାତର ଆୟୋଜନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିଯାଇପାରେ, ମାନସିକ ଶାନ୍ତି ରହିବା ଏବଂ କୌଣସି ଭଲ କାମ କରି ଆପଣ ପ୍ରଶାନ୍ତ ଚିତ୍ତଯୁକ୍ତ ହେବେ। କୌଣସି କାର୍ଯ୍ୟରେ ବାହାରକୁ ବାହାରୁଛନ୍ତି, ସକ୍ସେସ୍ ହେଇଯାଇପାରିବେ। ସୁସମ୍ପର୍କ ସମସ୍ତଙ୍କ ସହିତ ରକ୍ଷା କରିପାରିବେ। କିଛି କେସ୍ ବାସ ରହିଛି ବା ଆପଣଙ୍କର ପୁରାତନ କିଛି କଳିକଜିଆ ରହିଛି, ଝାମେଲା ରହିଛି, ସେଗୁଡ଼ିକର ସରଳ ସମାଧାନ ହେଇଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ବାଣିଜ୍ୟ କରୁଛନ୍ତି ବା ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବ। ଆପଣଙ୍କର ଦକ୍ଷତା ଯୋଗୁଁ, ଆପଣଙ୍କର ସଚୋଟତା ପଣିଆ ଯୋଗୁଁ, ଆପଣଙ୍କ ସ୍ପଷ୍ଟବାଦିତା ଯୋଗୁଁ ବା ସତ୍ୟବାଦିତା ଯୋଗୁଁ ବହୁତ ଲୋକପ୍ରିୟ ହୋଇପାରନ୍ତି ଏବଂ ବିଜନେସ୍ରେ ଭଲ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଆଜି ଅଫର୍ ମିଳିଯାଇପାରେ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ହାତ ଆପଣଙ୍କ ପାଖକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୀତାରାମଙ୍କୁ ପୂଜା କରିବା ସହିତ ଓମ୍ ସୀତାରାମାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେଇଯାଇପାରନ୍ତି, ଅଧିକ ଖର୍ଚ୍ଚାନ୍ତ ହେଇଯାଇପାରନ୍ତି ଓ କେହି ଲୋକମାନେ ଆପଣଙ୍କୁ ଠକି ଦେଇପାରନ୍ତି। ସତ କଥା କହି ଆଉ ଆପଣଙ୍କ ମନରେ କିଛି ବିଶ୍ୱାସ ଜନ୍ମାଇ ଆପଣଙ୍କୁ ଧୋକା ଦେଇପାରନ୍ତି ଏବଂ ବିଶେଷ ଭାବରେ ଆପଣ ଯଦି କାହାକୁ ଅର୍ଥ ଦେଇଛନ୍ତି, ତାହେଲେ ଆଜିକା ଦିନରେ ସେ ବୁଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି ପ୍ରକାର କିଛି ଅସୁବିଧା ସୃଷ୍ଟି ହୋଇଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, ମାନସିକ ଅସ୍ଥିରତା ରହିଯାଇପାରେ, କୌଣସି ଅଶୁଭ ସମାଚାର ମିଳିଯାଇପାରେ। ଯଦି କେହି ବିଦେଶରେ ରହିଛନ୍ତି ବା ବାହାରେ ରହୁଛନ୍ତି, ତାଙ୍କର କିଛି ଅଶୁଭ ସମାଚାର ବା ଦେହ ଖରାପ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ପରୀକ୍ଷା ଦେଉଛନ୍ତି ଉଚ୍ଚଶିକ୍ଷା ଲାଭ ନିମନ୍ତେ, ସେଥିରେ ଅକୃତ କାର୍ଯ୍ୟ ହୋଇଯାଇପାରନ୍ତି। କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ନ ହୋଇଯାଇପାରନ୍ତି। ବିଶେଷ ଭାବରେ ଯଦି ଆପଣ କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି କିମ୍ବା ଖଣିଜ ବିଭାଗରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ମାନସିକ ଚାପଗ୍ରସ୍ତ ହୋଇଯାଇପାରେ। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଆଜି ଐଶ୍ୱର୍ଯ୍ୟଶାଳୀ ଆପଣ ହେଇପାରନ୍ତି। କିଛି ବିଶେଷ ଦୀର୍ଘ ଦିନର କାର୍ଯ୍ୟ ଆପଣଙ୍କର ସକ୍ସେସ୍ ହେଇଯାଇପାରେ। କୌଣସି କାର୍ଯ୍ୟକୁ ଆପଣ ବାରମ୍ବାର ଦୌଡ଼ୁଛନ୍ତି, ଆଜିକା ଦିନରେ ତାହା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଲାଭବାନ ହେଇଯାଇପାରନ୍ତି, ଅର୍ଥ ସଞ୍ଚୟଶୀଳ କରିଦେଇପାରନ୍ତି, ମାନସିକ ଶାନ୍ତି ରହିଯାଇପାରେ, ବିଜନେସ୍ରେ ଆଗ୍ରହ ଲାଗିଯାଇପାରେ। ନୂତନ ଭାବରେ ବିଜନେସ୍ ଯଦି କରୁଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି କିମ୍ବା କିଛି ସାଙ୍ଗଠନିକ କାମ କରୁଛନ୍ତି, ବହୁତ ଉନ୍ନତି କରିପାରିବେ। ଆପଣଙ୍କର କିଛି ପ୍ରଭାବ, ଆପଣଙ୍କର ପରୋପକାର ଗୁଣ ସମସ୍ତଙ୍କ ଉପରେ ପ୍ରଭାବ ପକାଇ ଦେଇପାରନ୍ତି। ଲୋକମାନେ ଆପଣଙ୍କୁ ଭଲ ପାଇବା ବା ଆପଣଙ୍କ ଉପରେ ବିଶ୍ୱାସ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣ କିଛି ଧାର୍ମିକ କାର୍ଯ୍ୟରେ ମଧ୍ୟ ଆଜି ମନ ଦେଇପାରନ୍ତି।
କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘରେ ଶୋଇଲା ବେଳେ ଉତ୍ତରକୁ ମୁଣ୍ଡ କରି ଶୋଉଛନ୍ତି, ତାହେଲେ କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘର ଭିତରେ ଶୋଉଛନ୍ତି, ବେଡ଼ରୁମ୍ରେ ଶୋଇଛନ୍ତି, ଶୋଇଲା ବେଳେ ଘର ଉତ୍ତରକୁ ମୁଣ୍ଡ କରି ଶୋଉଛନ୍ତି, ତାହେଲେ ସଦାବେଳେ ଆପଣଙ୍କୁ କ୍ଷତି ସାଧନା କରିବାକୁ ପଡ଼େ, ମୃତ୍ୟୁବତ ଯନ୍ତ୍ରଣା ମିଳିବାକୁ ମଧ୍ୟ ପଡ଼ିଥାଏ। ଏଣୁ ଯେତେବେଳେ ଆପଣ ଘରେ ଶୋଉଛନ୍ତି, ସଦାବେଳେ ଆପଣ ଦକ୍ଷିଣକୁ କିମ୍ବା ପୂର୍ବକୁ ମୁଣ୍ଡ କରି ଶୁଅନ୍ତୁ, ଆପଣଙ୍କୁ ଭଲ ସୁଫଳ ମିଳିଯାଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ କରିଛନ୍ତି, ଓକିଲାତି କରୁଛନ୍ତି, ବହୁତ କଷ୍ଟ କରିଲେ ମଧ୍ୟ ଆପଣ କଷ୍ଟର ଫଳ ପାଇପାରିବେ ନାହିଁ। ପରିଶ୍ରମ ସତ୍ତ୍ୱେ ଆପଣଙ୍କୁ ଏହି ନିନ୍ଦା ଅପବାଦ ଦେଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, ମାନସିକ ଅସ୍ଥିରତା ଦେଖାଯାଇପାରେ, କୌଣସି କ୍ଲାଏଣ୍ଟ ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା କରିଦେଇପାରେ। ଏହା ବ୍ୟତୀତ ଆପଣଙ୍କର ମନୋବାଞ୍ଛିତ କାର୍ଯ୍ୟ ପୂର୍ଣ୍ଣ ହେବାରେ ସନ୍ଦେହ ସୃଷ୍ଟି ହୋଇଯାଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରୋଲ୍ କରୁଛନ୍ତି, ଫିଲ୍ମରେ ରୋଲ୍ କରୁଛନ୍ତି, କଳାତ୍ମକ ବିଦ୍ୟା କିଛି ଅଛି, ଖେଳାଖେଳି କିଛି କରୁଛନ୍ତି, ଲେଖାଲେଖି କିଛି କରୁଛନ୍ତି, ଆଜିକା ଦିନରେ ଯଥେଷ୍ଟ ପରିଶ୍ରମରେ ଫଳ ଆପଣ ନ ପାଇପାରନ୍ତି। ଆପଣଙ୍କୁ କେହି ଚାପ ପ୍ରଦାନ କରିଦେଇପାରେ, ମାନସିକ କିମ୍ବା ଶାରୀରିକ ଟର୍ଚର ହେଇଯାଇପାରନ୍ତି। ଆପଣଙ୍କର ଇଚ୍ଛା ଥିଲେ ମଧ୍ୟ ଆପଣ କିଛି କହି ନ ପାରନ୍ତି ବା କୌଣସି କାର୍ଯ୍ୟରେ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କୂଟନୀତି କିଛି କରୁଛନ୍ତି, ଆପଣଙ୍କର ନିନ୍ଦା ଅପବାଦ ରହିଯାଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣଙ୍କ ଠାରୁ କାଢ଼ି ନିଆଯାଇପାରେ ବା ଆପଣ ସେୟାର ମାର୍କେଟରେ ପଇସା କଟେଇଛନ୍ତି, ଆଜିକା ଦିନରେ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣ ଯଦି କାହାର ଉପକାର କରୁଛନ୍ତି, ତା ପ୍ରତିବଦଳରେ ଆପଣଙ୍କ ନିନ୍ଦା ଶୁଣିବାର ସମ୍ଭାବନା ରହିଛି। ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପଦ୍ମନାଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଖଣି ଖାଦାନ କିଛି ଲିଜ୍ ନେଉଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି, ବହୁତ ଭଲ କରିପାରିବେ। ଆପଣଙ୍କୁ ଡିଲ୍ ହେଇଯାଇପାରେ ବା କଣ୍ଟ୍ରାକ୍ଟ ଆଜି ଆପଣଙ୍କୁ ମିଳିଯାଇପାରେ। ଯଦି କିଛି ଲିଜ୍ ନେବାକୁ ଚାହୁଁଛନ୍ତି, ଆଜିକା ଦିନେ ମିଳିଯାଇପାରେ। ଅର୍ଥର ଅଭାବ ରହିବ ନାହିଁ। ଧାର୍ମିକ ସ୍ୱଭାବଯୁକ୍ତ ହେଇଯାଇପାରନ୍ତି ବା ଭଗବାନଙ୍କର କୃପା, ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଆଜି ରହିପାରିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା। ଯଦି କିଛି ମାଲିମକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିଦେଇପାରିବା ବା ଯଦି କୌଣସି କିଛି ଲିଟିଗେସନ୍ ଭିତରେ ଫସିଛନ୍ତି, ତାର ସରଳରେ ସମାଧାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା କିଛି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର କାର୍ଯ୍ୟଦକ୍ଷତା, ଆପଣଙ୍କର ସଚୋଟ ପଣିଆ ଯୋଗୁଁ ଆପଣଙ୍କୁ ବହୁତ ପଦୋନ୍ନତି ହେଇଯାଇପାରେ। ସମସ୍ତଙ୍କର ଭଲ ପାଇବା ଆପଣଙ୍କ ଉପରେ ରହିପାରେ। ବିଶେଷ ଭାବରେ ଆପଣଙ୍କ କଥା ସମସ୍ତେ ମାନିପାରନ୍ତି। ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ସୁସ୍ଥତା ରହିନପାରେ, ନର୍ଭ ଜନିତ କିଛି ପ୍ରୋବ୍ଲେମ୍ ସୃଷ୍ଟି ହେଇଯାଇପାରେ। କାହା ଦ୍ୱାରା ଆପଣ ନିନ୍ଦା ଅପବାଦ ପାଇପାରନ୍ତି। ଯାହାକୁ ଆପଣ ନିଜର କରିଥିବେ, ସେ ଆପଣଙ୍କୁ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣ ଯଦି କାହା ଉପରେ ବିଶ୍ୱାସ କରୁଛନ୍ତି, ତାହେଲେ ସେ ଆପଣଙ୍କ ବିଶ୍ୱାସରେ କିଛି ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ବ୍ଲେମ୍ ହେଇଯାଇପାରନ୍ତି। ଶତ ଚେଷ୍ଟା କରିଲେ ମଧ୍ୟ, ଆପଣ କିଛି ଉପକାର କଲେ ମଧ୍ୟ ଆପଣଙ୍କୁ କେହି ଗାଳିମନ୍ଦ ଦେଇପାରନ୍ତି। ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଫାଇଲ୍, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଛି ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୋବାଇଲ ହେଉ, କିଛି ଅମୂଲ୍ୟ ରତ୍ନ ହେଉ କିମ୍ବା କିଛି ଦୁର୍ମୂଲ୍ୟ ଜିନିଷ ଆପଣଙ୍କର ଚୋରି ହେଇଯାଇପାରେ, ଶତ୍ରୁମାନେ ଆକ୍ରମଣ କରିଦେଇପାରନ୍ତି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଛୋଟକାଟିଆ ଆକ୍ସିଡେଣ୍ଟ ଘଟିଯାଇପାରେ, ମାନସିକ ଅସ୍ଥିରତା ଘଟିଯାଇପାରେ। କୌଣସି ଲୋକଙ୍କ ପାଇଁ ଆପଣ ସାହାଯ୍ୟ କରୁଛନ୍ତି, ସେ ଆପଣଙ୍କୁ ବିଶେଷ ଭାବରେ ହଇରାଣ କରିଦେଇପାରେ। ଜମିବାଡ଼ି ଜନିତ କେସ୍ରେ ଆପଣ ଫସି ଯାଇପାରନ୍ତି। ମାଲିମକଦ୍ଦମା ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ।
ପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେଇଯାଇପାରନ୍ତି। ଆଜି ଆପଣଙ୍କର କିଛି ଆକସ୍ମିକ ଦୁର୍ଘଟଣାରୁ ରକ୍ଷା ପାଇପାରନ୍ତି। ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ। ମାନସିକ ସ୍ଥିତିରେ ସୁଧାର ଆସିଯାଇପାରେ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ବିଶେଷ ଭାବରେ ଆପଣଙ୍କୁ କିଛି ଅମୂଲ୍ୟ ବା ବିଶେଷ ଭାବରେ ଆପଣଙ୍କୁ କିଛି ଲଟେରୀ ଲାଗିବା ବା କିଛି ଆପଣଙ୍କୁ ଦୁର୍ମୂଲ୍ୟ ଜିନିଷ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେଇଯାଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। ବୈବାହିକ ସମସ୍ୟା କିଛି ରହିଛି, ଦୂରୀଭୂତ ହେଇଯାଇପାରେ। ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣଙ୍କର କୌଣସି କାର୍ଯ୍ୟରେ ନିଯୁକ୍ତି ହେବା ବା ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଯଦି କିଛି ଆପଣଙ୍କର ବାହାରେ ରହିଛନ୍ତି ବା କିଛି IT ସେକ୍ଟରରେ କାମ କରୁଛନ୍ତି, ଖଣି ଖାଦାନ କିଛି ନିଲାମ ନେଉଛନ୍ତି, ପ୍ରାଇଭେଟ କମ୍ପାନୀରେ ଆପଣ ରହି ନିଜେ କରିଛନ୍ତି, ଦେଖିବେ ବହୁତ ଲାଭବାନ ହେଇଯାଇପାରନ୍ତି। ସମସ୍ତେ ଆପଣଙ୍କର ପ୍ରଶଂସା କରିଦେଇପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ପ୍ରଭୁତୁଲ୍ୟ ଜ୍ଞାନ କରିଦେଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପେଟଜନିତ ଯନ୍ତ୍ରଣା କିଛି ଦେଖାଯାଇପାରେ, ଶାରୀରିକ ଅସୁସ୍ଥତା ଦେଖାଯାଇପାରେ, ଜଏଣ୍ଟ ପେନ୍ କିଛି ଦେଖାଯାଇପାରେ, ପାଦଜନିତ ଯନ୍ତ୍ରଣା କିଛି ଦେଖାଯାଇପାରେ, ମାନସିକ ଅସ୍ଥିରତା ରହିଯାଇପାରେ। ଶତ୍ରୁମାନେ ଆପଣଙ୍କୁ ପରାଜିତ କରିଦେଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ ଗାଳିମନ୍ଦ କରିଦେଇପାରନ୍ତି, କିଛି କେସ୍ ବାସ ଲାଗିଯାଇପାରେ, କିମ୍ବା ଆପଣଙ୍କର ମାନସିକ ଅସ୍ଥିରତା ଯୋଗୁଁ ଆପଣ କାହାକୁ କ'ଣ କହିବେ କିଛି ଜଣାପଡ଼ିବନି, ଯାହାଫଳରେ ଶତ୍ରୁତା ମଧ୍ୟ ସୃଷ୍ଟି ହେଇଯାଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି ପ୍ରକାର ପିଲାମାନେ ହୁଅନ୍ତୁ ବା ଗୁରୁଜନ ବର୍ଗର ଲୋକମାନଙ୍କ ଦ୍ୱାରା ଆପଣ ପ୍ରତାରିତ ହୋଇପାରନ୍ତି। କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ, ଅଯଥା ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି। ପିଲାମାନଙ୍କର ମାନସିକ ସ୍ଥିତି ଠିକ୍ ନ ରହିପାରେ। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ବୁଲିବା ବା ଅଯଥା ସମୟ ଲସ୍ କରିଦେବାରେ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଲୁହା ଲକଡ଼ିର କିଛି ବିଜନେସ୍ କରିଛନ୍ତି, ଯାନବାହନ ଆଉ କିଛି ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଆଜିକା ଦିନରେ ଆପଣଙ୍କର ଲସ୍ ହେଇଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, କରଜଗ୍ରସ୍ତ ଆପଣ ହେଇଯାଇପାରନ୍ତି। ଯଦି କିଛି ବ୍ୟାଙ୍କ ଲୋନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ବ୍ୟାଙ୍କ ଲୋନ୍ ନ ମିଳିପାରେ। କେହି ଆପଣଙ୍କୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇ ମଧ୍ୟ ସାହାଯ୍ୟ ନ କରିପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଅକସ୍ମାତ ଧନପ୍ରାପ୍ତି ହେଇଯାଇପାରେ। କୌଣସି ସନ୍ତାନଗତ ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରେ। କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଆପଣଙ୍କୁ କିଛି ନୂତନ ଅଫର ମିଳିଯାଇପାରେ ବା ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ଭଲ ସ୍ଥାନକୁ ଯାଇପାରନ୍ତି ବା ତୀର୍ଥସ୍ଥାନ ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିଦେଇପାରନ୍ତି। ପଦୋନ୍ନତି ଘଟିଯାଇପାରେ, କିଛି ପ୍ରମୋସନ ଘଟିଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ସମସ୍ତେ ଆପଣଙ୍କର ଆଜ୍ଞାଧୀନ ହେଇଯାଇପାରନ୍ତି ବା ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର ସଚୋଟ ପଣିଆ ଯୋଗୁଁ ସମସ୍ତେ ଆପଣଙ୍କର ପ୍ରଶଂସା କରିଦେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବା, ଜମିବାଡ଼ି କିଛି କ୍ରୟ କରିପାରିବା, କିଛି ଶତ୍ରୁମାନେ ଆପଣଙ୍କୁ ପରାଜିତ ହେଇଯିବା ବା ଆପଣଙ୍କ ସହିତ ହାତ ମିଳାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ଭଲ ପାଠ ପଢ଼ିପାରିବେ। ଯଦି ବହୁତ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେଇଯାଇପାରନ୍ତି। ମାନସିକ ସ୍ଥିତି ଠିକ୍ ରହିବା ସହିତ ଶାରୀରିକ ସୁସ୍ଥତା ମଧ୍ୟ ରହିଯାଇପାରିବ। ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଚକ୍ରଧରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି କ'ଣ? ହୀନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଯଦି ନିଧନାଧିପତି ମଙ୍ଗଳ ନବାଂଶରେ, ଲାଭାଧିପତି ଶନି ଗୃହରେ, ବ୍ୟୟାଧିପତି ଶନିର ନବାଂଶରେ ଥିଲେ ଏହି ଯୋଗଟି ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ସାଧାରଣତଃ ଯୋଗଜାତ ବ୍ୟକ୍ତିମାନେ ସୌଭାଗ୍ୟକୁ ନାଶ କରି ଯେତେ ଧନରତ୍ନ ଥିଲେ ମଧ୍ୟ ବାପା ସମ୍ପତ୍ତିକୁ ବିକ୍ରି କରି ଦରିଦ୍ର ଅବସ୍ଥାରେ ଜୀବନ ଅତିବାହିତ କରିଦେଇଥାନ୍ତି। ଏଥିପାଇଁ ଆପଣ ଉପଯୁକ୍ତ ଗ୍ରହମାନଙ୍କର ଉପଚାର କରନ୍ତୁ, ଭଗବାନ ଶଙ୍କରଙ୍କର ଶରଣାପନ୍ନ ହୁଅନ୍ତୁ, ଆପଣଙ୍କୁ କିଛି ଲାଘବ ହେଇଯାଇପାରେ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।